ବିଧାନସଭାରେ ଉଠିଲା ନବ ଦାସ ହତ୍ୟା ପ୍ରସଙ୍ଗ। ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ। ଗୃହ ମଧ୍ୟଭାଗରେ କଂଗ୍ରେସ ଓ ବିଜେପି ସଦସ୍ୟଙ୍କ ନାରାବାଜି। ଗୃହ କାର୍ଯ୍ୟ ଚାଲି ନପାରିବାରୁ ବାଚସ୍ପତି ଗୃହ କାର୍ଯ୍ୟ ଦିନ 11:30 ଯାଏଁ ମୁଲତବୀ ରଖିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ମହାନ୍ତି। ଦୀପକ, ଏଭଳି ହଟ୍ଟଗୋଳ ହୋଇଥିଲା ଯେ ପ୍ରଶ୍ନକାଳ ମଧ୍ୟ ଚାଲିପାରି ନଥିଲା। କେଉଁଭଳି ପରିସ୍ଥିତି ଉପୁଜିଥିଲା ଯେଉଁଥିପାଇଁ କି ବାଚସ୍ପତିଙ୍କୁ ବାଧ୍ୟ ହୋଇ ଗୃହକୁ ମୁଲତବୀ କରିବାକୁ ପଡ଼ିଲା? ଦୀପକ।
ଦେଖନ୍ତୁ ଏଲିନା, ଦ୍ୱିତୀୟ ପର୍ଯ୍ୟାୟରେ ଯଦି କହିପାରିବା, ପ୍ରଥମ ଦିନରୁ ହିଁ ହଟ୍ଟଗୋଳ ଆରମ୍ଭ ହୋଇଛି। ଉଭୟ ବିରୋଧୀ କଂଗ୍ରେସ ଓ ବିଜେପି ନବ ଦାସଙ୍କ ଇସ୍ୟୁକୁ ନେଇକି ହଟ୍ଟଗୋଳ କରିଛନ୍ତି। 41 ଦିନ ବିତିଗଲା, କିନ୍ତୁ କାରଣ ନିର୍ଯାସ ପାଇପାରୁନି କ୍ରାଇମବ୍ରାଞ୍ଚ, ତାରି ଉପରେ ହିଁ ସେମାନେ ହଟ୍ଟଗୋଳ କରିଛନ୍ତି। ଆଉ ଗୋଟେ ପଟେ ଯଦି କହିବା, ଗୋଟେ ମୁଖ୍ୟ ମୁଖ୍ୟ ପ୍ରସଙ୍ଗ ସବୁ ରହିଛି, ବଜେଟ୍ ପ୍ରସଙ୍ଗ ବହୁତ ଆଲୋଚନା ରହିଛି, ବିଭାଗ ଭିତରେ ଆଲୋଚନା ରହିଛି। କିନ୍ତୁ ମୁଖ୍ୟମନ୍ତ୍ରୀ ବି ଯଦି କହିପାରିବା ତାଙ୍କର ଉତ୍ତର ବି ଦେଇଥିଲେ, ସିଏ ମୋସନ ଆଣିଥିଲେ, ଉତ୍ତର ବି ଦେଇଥିଲେ, ତାଙ୍କର କହିଥିଲେ ଯେ ସବୁ ତ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଏବେ ବି ସହଯୋଗ ଲୋଡ଼ାଯାଇଛି। ତା ସତ୍ତ୍ୱେ ବି ବିରୋଧୀମାନେ ହଟ୍ଟଗୋଳ କରୁଛନ୍ତି, ବିଭିନ୍ନ ଆଲୋଚନାରୁ ପ୍ରସଙ୍ଗରୁ ହଟେଇ ଯାଉଛନ୍ତି। ଆଉ ନବ ଦାସଙ୍କର 41 ଦିନର କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ ରହିଛି କେଉଁଠି ନିର୍ଯାସରେ ପହଞ୍ଚିଲାଣି, ତା ଉପରେ ଉତ୍ତର ମାଗୁଛନ୍ତି ସରକାରଙ୍କୁ। କିନ୍ତୁ ସରକାରଙ୍କ ଉତ୍ତରରେ ନ ପସନ୍ଦ ହେଇକି ସେମାନେ ଗୃହରେ ଆଜି ହଟ୍ଟଗୋଳ କରିଛନ୍ତି, ଯାହାକି ପ୍ରଶ୍ନକାଳକୁ ଆଜି ଯେଉଁ ମୁଖ୍ୟ ପ୍ରସଙ୍ଗ ଥିଲା, ପ୍ରଶ୍ନକାଳ ବିଭିନ୍ନ ବିଭାଗର ଆଲୋଚନା ହେଇଥାନ୍ତା, ତା ଉପରେ ହିଁ ଯଦି କହିପାରିବା ପ୍ରତାପ ଦେବ ମୂଳରୁ ହିଁ ତାଙ୍କର କହୁଥିଲେ, କିନ୍ତୁ ହଟ୍ଟଗୋଳ ଯୋଗୁଁ ତା ପ୍ରଶ୍ନକାଳ ବନ୍ଦ ହେଇଗଲା। ଆଉ ଯଦି କହିପାରିବ 11:30 ପର୍ଯ୍ୟନ୍ତ ମୁଲତବୀ ରହିଛି, ତାପରେ ଦେଖିବା ଯଦି ହଟ୍ଟଗୋଳ ହେଉଛି ନା ନାହିଁ, କ'ଣ ବିରୋଧୀଙ୍କ ଆଭିମୁଖ୍ୟ କ'ଣ ରହିଛି ଆଗକୁ।
ଦୀପକ, ଯେଭଳି ରହିଛି ଆଚରଣ ବିରୋଧୀଙ୍କର, ବିଜେପି କୁହନ୍ତୁ ବା କଂଗ୍ରେସ କୁହନ୍ତୁ, ଯେଭଳି ଭାବରେ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ, ପ୍ରଶ୍ନକାଳ ବି ଠିକରେ ଚାଲିପାରିନଥିଲା। ଏବେ ତ 11:30 ଯାଏଁ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ଯେଉଁଭଳି ଭାବରେ ଆଚରଣ ରହିଛି ବିରୋଧୀଙ୍କର, ଲାଗୁଛି ଗୃହ ଆଗକୁ ଚାଲିପାରିବ ସୁରୁଖୁରୁରେ?
ଦେଖନ୍ତୁ ଏଲିନା, ଯାହା ଦେଖାଯାଉଛି ବିଜେପି ଓ କଂଗ୍ରେସ ଉଭୟ କହୁଛନ୍ତି ଯେଉଁ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ 41 ଦିନ ହେଇଗଲା ସଠିକ ଉତ୍ତର ଦେଇପାରୁନି କ'ଣ ପାଇଁ ନବ ଦାସଙ୍କୁ ମରାଯାଇଛି। ଯେହେତୁ ଗୋପାଳ ଦାସଙ୍କୁ ସେ ଧରିଛନ୍ତି, ଜେଲରେ ରଖାଯାଇଛି, କିନ୍ତୁ କ'ଣ କାରଣ ରହିଛି ନବ ଦାସଙ୍କୁ ମାରିବାର, ସେଇ ପ୍ରସଙ୍ଗ ଉପରେ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ତଦନ୍ତ ତାର କ୍ରାଇମବ୍ରାଞ୍ଚ ତାର ତଦନ୍ତ ଚାଲିଛି। ମୁଖ୍ୟମନ୍ତ୍ରୀ ନିଜେ ବି କହିଛନ୍ତି ଏବେର ସହଯୋଗ ନିଆଯିବ, କାରଣ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ, କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ଓଡ଼ିଶାର ମନ୍ତ୍ରୀ ଥିଲେ ସିଏ। ତା ଉପରେ କିନ୍ତୁ ବିରୋଧୀମାନଙ୍କର ଆଚରଣ ଯେଉଁ ଯାହା ଦେଖାଯାଉଛି, 11:30 ପରେ ସ୍ପଷ୍ଟ ଜଣାପଡ଼ିବ ଏଲିନା, ଗୃହକୁ ସେ ଆଗକୁ ଚଲାଇ ଦେବେ କି ଚଲାଇ ଦେବେନି, ଏଇଟା ପ୍ରଶ୍ନକାଳ 11:30 ପରେ ଜଣାପଡ଼ିବ ଏଲିନା।
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ପୁଣି ବିଧାନସଭାରେ ଉଠିଲା ନବ ଦାସ ହତ୍ୟା ପ୍ରସଙ୍ଗ। ଏହି ପ୍ରସଙ୍ଗକୁ ଉଠାଇ ବିରୋଧୀ ବିଜେପି ଓ କଂଗ୍ରେସ ଗୃହର ମଧ୍ୟଭାଗରେ ଆସି ହଟ୍ଟଗୋଳ କରିଥିଲେ। ଫଳରେ ପ୍ରଶ୍ନକାଳ ବି ଠିକ୍ ଭାବରେ ଚାଲିପାରିନଥିଲା ଏବଂ ଗୃହକୁ ବାଚସ୍ପତି ଦିନ 11:30 ଯାଏଁ ମୁଲତବୀ ରଖିଛନ୍ତି। 11:30 ପରେ ଜଣାପଡ଼ିବ ଯେ ଆଗକୁ ଗୃହ ଚାଲିପାରୁଛି କି ନାହିଁ।
ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ହତ୍ୟାକାଣ୍ଡର 41 ଦିନ ପୁରିଗଲା। ଦୀର୍ଘ 41 ଦିନ ପୁରିଲା ପରେ ମଧ୍ୟ ଓଡ଼ିଶା ସରକାରଙ୍କର କ୍ରାଇମବ୍ରାଞ୍ଚ ଆଜି ପର୍ଯ୍ୟନ୍ତ ଖାଲି ହାତରେ ଅଛି। କନସ୍ପିରାସି ଏବଂ ଷଡ଼ଯନ୍ତ୍ର କଥା ଯାହା ଅଛି ତାହାର କୌଣସି ପର୍ଦ୍ଦାଫାଶ ହେଇପାରିଲା ନାହିଁ କିମ୍ବା ପୋଲିସ କ୍ରାଇମବ୍ରାଞ୍ଚ ତାର ଇନକ୍ୱାରିରେ କୁଆଡ଼କୁ ଗଲା ନାହିଁ। ଇଏ ତଦନ୍ତ ତ ଚାଲିବ। ଇଏ ତଦନ୍ତ ଯଦି ଆମେ ଡିମାଣ୍ଡ ନ କରିବୁ ତାହେଲେ ଏ ତଦନ୍ତ ଆଗାମୀ ଇଏ କେତେ ବର୍ଷ ଚାଲିବ ତାର କୌଣସି ଠିକ୍ ଠିକଣା ନାହିଁ। କାହିଁକିନା ରେକର୍ଡ କହୁଛି ଯେ ଆପଣଙ୍କର ପାଖାପାଖି 90ଟି କେସ୍ କ୍ରାଇମବ୍ରାଞ୍ଚ ନେଲାଣି, ତାର ତଦନ୍ତ ଆଜି ବି ଚାଲିଛି।